ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ଧୂଳିଉଡ଼ା ଗାଁରେ 50 ଏକରରୁ ଅଧିକ ଚାଷ ଜମିରେ ଅଗ୍ନିକାଣ୍ଡ ଘଟି ଧାନ ସବୁ ପୋଡ଼ି ଛାରଖାର ହୋଇଯାଇଛି। ବର୍ତ୍ତମାନ ଧାନର ଅମଳ ସମୟ ହୋଇଥିବାରୁ ଚାଷ ଜମିରେ ପାଚିଲା ଧାନ ଖେଳୁଥିଲା। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଚାଷୀ ଧାନ ଅମଳ ପାଇଁ ତତ୍ପର ହୋଇଥିବା ବେଳେ ଏହି ନିଆଁ ଚାଷୀଙ୍କ ଆଶା ଓ ଆର୍ଥିକ ଅବସ୍ଥାକୁ ଜାଳି ଦେଇଛି।
ଆମେ ଅନୁମାନ କରୁଛେ 40ରୁ 50 ଏକର ଯାଇଛି ବୋଲି ଅନୁମାନ କରୁଛେ, କିନ୍ତୁ ବର୍ତ୍ତମାନ ତ ଆସେସମେଣ୍ଟ କରିନୁ। ଆର୍ଆଇ ଆସିଛନ୍ତି, ଆର୍ଆଇ ଆସିଲେ ଯାହା ଆସେସମେଣ୍ଟ କରିବେ। ଆଉ ଏରିଆଟା କେତେ ସରକାରକୁ ବର୍ତ୍ତମାନ ଯାହା କେବଳ ଆମେ ତାଙ୍କୁ ଜଣେଇଛୁ। ବର୍ତ୍ତମାନ ସେ ତ ତହସିଲଦାର କହିଗଲେ, ଆମେ କଲେକ୍ଟରକୁ କହିବୁ ଏବଂ ଏଟାକୁ ଆସେସମେଣ୍ଟ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସନ୍ତୁ, ଆସିଲା ପରେ କେତେ କ'ଣ ହେଇପାରିବ, ଯେତେ ଅଧିକ ହେଇପାରିବ ଆମେ ଚେଷ୍ଟା କରିବୁ ଦେବା ପାଇଁ। ଏକ୍ଜାକ୍ଟ ତ ଆମେ ଜାଣିପାରୁନୁ, କାହିଁକିନା ଏଠି ହେଉଛି ଦୁଇଟା ମୌଜାର ବିଲ ଅଛି। ଆର ଯେଉଁ ପାଖ ମୌଜାର ବିଲକୁ ମଧ୍ୟ ଆମ ଅଞ୍ଚଳ ଚାଷୀମାନେ ଚାଷ କରନ୍ତି। ଆମ ଏରିଆଟାକୁ ସେମାନେ କହିଦେଉଛନ୍ତି। ଏଠି 20-22 ଜଣ ଚାଷୀ ଅଛନ୍ତି। ଆଉ ସେମାନେ ସବୁ ସେଥିରେ ଅଧିକାଂଶ ଭାଗ ଚାଷୀ, ସେମାନେ ହରିଜନ, ଅତି ଦରିଦ୍ର ଲୋକ। ମାନେ ବର୍ଷକର ତାଙ୍କର ଏଇଟା ଗୋଟେ ବର୍ଷ ନୁହେଁ, 2-3 ବର୍ଷ ପାଇଁ ସେ ଚାଲିଯିବେ, କାହିଁ ମୂଳଧନ ସହ ଚାଲିଗଲା। ଦେଖୁଛୁ ତ, ଇଏ ତ ଆଜି ଟିକେ ବିଡ଼ିଓଙ୍କ ସହିତ କଥା ହେବି, ତାପରେ କଲେକ୍ଟର ସହିତ କଥା ହେବା, ସେମାନେ କ'ଣ ଦେଇପାରିବେ। ଆପଣ ତ ଦେଖୁଛନ୍ତି। ମୋଟାମୋଟି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇଲେ କି ପୁଣି କେମିତି ସେ ଚାଷ କରିପାରିବେ, ବିହନ କି ସାର ତାକୁ ଏମିତି ରିହାତିରେ ଯୋଗାଇ ପାରିଲେ ବା ମୁଫତରେ ଯୋଗାଇ ପାରିଲେ ସେମାନେ ଆଉଥରେ ଚାଷ କରିବେ, ରବି ଚାଷ କରିକି ମାନେ ମୋଟାମୋଟି ଏ ବର୍ଷ ଖାଦ୍ୟ ଶସ୍ୟ ସଂଗ୍ରହ କରିପାରିବେ।
ରବିବାର ମଧ୍ୟାହ୍ନରେ ହଠାତ୍ ଚାଷ ଜମିରେ ନିଆଁ ଲାଗିଯାଇଥିଲା। ଧାନ କଟା ଚାଲିଥିବାରୁ ଲୋକମାନେ ଜମିରେ ଥିଲେ। ନିଆଁକୁ ଦେଖି ଜମିରେ ପହଞ୍ଚି ନିଜ ନିଜର ଜମିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବସ୍ତା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଜମି ଭିତରକୁ ଦମକଳ ଗାଡ଼ି ପଶି ପାରିନଥିଲା। ତେଣୁ ନିଆଁକୁ ଆୟତ୍ତ କରିନପାରି ମେସିନ୍ ମାଧ୍ୟମରେ ନିଆଁ ଲାଗିଥିବା ଜମି କିଛି ଦୂରରୁ ଧାନଗୁଡ଼ିକୁ କାଟି ଦିଆଯାଇଥିଲା। ଫଳରେ ନିଆଁ ଆଗକୁ ବ୍ୟାପି ପାରିନଥିଲା।
ବିଲରେ ଧାନ କାଟା ହଉଥିଲା, ଆମେ ସମସ୍ତେ ଧାନ କାଟୁଥିଲେ, ପୁଅ ପୁତୁରା ସମସ୍ତେ ଧାନ କାଟୁଥିଲେ। ନିଆଁଟା ବାହାରିଲା ସେଇଠି ଫାଷ୍ଟରୁ। ତାପରେ ଏ ଛୁଆ ବି ଏଠି ଧାନ କାଟା ହଉଛି। ତାପରେ ଏ ଛୁଆକୁ କୁହାହେଲା ଯେ ଛୁଆ, ନିଆଁ ଲାଗିଗଲା ନାଇଁ, ସେ ଧାଁ ତ। ସେ ଛୁଆ ଧାଇଁଗଲା, ତାପରେ ପରେ ଆଉ ଗୋଟେ ଛୁଆ ଧାଇଁଗଲା, ତାପରେ ଆଉ ଗୋଟେ ଛୁଆ ଧାଇଁଲେ। ସେମାନେ ହୁରି ପକେଇଦେଲେ, ଚାଲି ଆସ, ଆମ ଧାନ ସବୁ ପୋଡ଼ିଗଲା। ତାହେଲେ ଆମ କତିରେ ଏଠି ଘଟି ବାଟି କିସ ବିଲିରେ ଅଛି ନା ଜଳ ପାଣି ଅଛି, କେହି ବାଟେ ନିଆଁ ଆମେ ଆୟତ୍ତ କରିପାରିଲେନି। ନିଆଁଟା ହାଉ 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 ମାଡ଼ି ଆସିଲା। ଏଇଠି ଦମକଳ ବାଲା ଯେ ଆସିଲେ, ସେଇମାନେ ଜାମ ଡାଳ ଭାଙ୍ଗିକିରି ଘିନିକି ଆଇଲେ। କହିଲେ କୁହୁରି ଡାଳ ପାଲା କାଟିଯାଅ। ଦମକଳ ବାଲା ଦେଖି କୁହୁରି ପିଟି ଯାଇଛେ। ଏଇଠୁ ନିଆଁଟାକୁ ଆମେ ମାନେ ଆବଦ୍ଧ କରାହେଇଛି। ଏଇ ଆଉ ଏଇ ନ ଈଶ୍ୱର ତାର ଯାହା କରେ, ଆଉ ଆମେ ଆଉ କିସ କରିବା? କେତେବେଳେ ସେଇ ଛୁଆ ଗୋଟେ ପଡ଼ିଥିଲା, ସେନ୍ସ ନଥିଲା, ତାକୁ ମାନେ ଉଠି ଆଣା ହେଇଛି, ଆଣିକିରି ଏଇ ଜାମ ଗଛ ଏପଟରେ ପକାଣି ହେଇଛି। ୟା ଭାଇ ଗୋଟେ ବେଚେତ ହେଇଗଲା, ତାକୁ ଉଠି ଆଣିକିରି ବି ପକିଛେ। ନିଆଁକୁ ଚାହିଁବା ନା ଧାନକୁ ଚାହିଁବା ନା? କ୍ଷତି 40 ଏକର ଉପରେ ହେଇଛି। ଆଉ ସେରକମ ମୁଁ ତ ଜାତିର ଥିଲା ଲୋକ, ଆଉ ସେରକମ ମୁଁ କହିପାରିବି ନା? ତାହେଲେ ଯେତିକି ମୁଁ ଦେଖୁଛି ସେତିକି କହୁଛି। ଚାହୁଁଛେ ସରକାରର ଯଦି କିଛି ଉପକୃତ ସାହାଯ୍ୟ ହେଲେ, ଆମେ ଯଦି ଋଣ ଯେ ଗାଉଁଲି ଋଣ କରିଛେ କିମ୍ବା ସୋସାଇଟି କରିଛେ, ବ୍ୟାଙ୍କରୁ ଆଣିଛେ, ଆମେ ତ ସେଇ ଚାଷର ଗ୍ରୁପ କରିଛେ, ସୋସାଇଟିର ବି ଗ୍ରୁପ ଅଛି ଆମର। ସେ ଚାଲିଗଲା, ଆଉ ସେଟା ଆମେ ଆଉ କିସ କରିବା? ତୁମ ଉପରେ ନିର୍ଭର। ତୁମେ ଯଦି ସାହାଯ୍ୟ କରି ସରକାରକୁ କିଛି ଦେଇପାରିବ କରିକିରି, ତାହେଲେ ସରକାର ନିଶ୍ଚୟ ଆମକୁ ସାହାଯ୍ୟ କରିବ, ନହେଲେ ଆମେ ଆଉ କିସ କରିବା?
ପରେ ବସ୍ତା ତହସିଲଦାର ନରେନ୍ଦ୍ର ଖମାରୀ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଘଟଣାସ୍ଥଳ ବୁଲି ଦେଖିଥିଲେ। ପରେ ଆର୍ଆଇ ଆସି କ୍ଷୟକ୍ଷତିର ତଦନ୍ତ କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖିଲୁ, କାଲି ବି ମୁଁ ଆସିଥିଲି, ଆମର ତହସିଲଦାର ବସ୍ତା ଏବଂ ମୁଁ ଆସିକି ଦେଖିଥିଲୁ। ଯେତେବେଳେ ନିଆଁ ଲିଭା ସରିଲା ପରେ ତ ପାଖାପାଖି 20ରୁ 25 ଏକର ଜମି ନଷ୍ଟ ହେବା ଜଣାଯାଏ। ତ ଆଜି ତା ସର୍ଭେ ଚାଲିଛି, ଆମେ ଜଏଣ୍ଟ ଇନକ୍ୱାରି କରୁଛୁ। ଆମେ ରାଜସ୍ୱ ବିଭାଗ ଏବଂ ଆମର ଇଏ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଜଏଣ୍ଟ ଭେରିଫିକେସନ୍ ଚାଲିଛି। ଆସିକି ଯାହା ପାଖାପାଖି 20-25 ଏକର ଯେଉଁ ଜମି ନଷ୍ଟ ହେଇଛି, ତାର ଲିଷ୍ଟ ତିଆରି କରି ବହୁତ ଚାଷୀମାନଙ୍କୁ ଆମେ କ୍ଷତିପୂରଣ ଦେବା। ଆଉ ନା, ଯାହା ଲୋକଙ୍କ ଶୁଣିବାକୁ ପାଉଛୁ, ତା ମ୍ୟାକ୍ସିମମ୍ ଲୋକ ଭାଗ ଚାଷୀରେ ଅଛନ୍ତି। ଆଉ ଯେଉଁମାନେ ଖତିଆନ ପ୍ରଜା ସେମାନେ ଚାଷ କମ୍ କରିଛନ୍ତି, ବେଶୀ କ୍ଷତି ଆମର ଭାଗ ଚାଷୀମାନଙ୍କର ହେଇଛି ବୋଲି ଶୁଣାଯାଏ। ଆମର ସେଇଟା ରାଜସ୍ୱ ବିଭାଗ ନାହିଁ, ସେଇଟା ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ପଚାରି ବୁଝିବା ସେଇଟାକୁ କେମିତି କ'ଣ ତାଙ୍କୁ ଦିଆଯାଇପାରିବ। ଆଉ ଆମେ ସେଥିପାଇଁ ଆମେ ଜଏଣ୍ଟ ଇନକ୍ୱାରି କରୁଛୁ ଏଇଟା। ଆମେ ତ ଲେଖିକି ଦେବୁ। ଆମ ଯେହେତୁ କାଲି ତଥ୍ୟ ଜାଣିଛନ୍ତି ଜିନିଷଟାକୁ, ସେ ବି କଥା ହେଇଛନ୍ତି କଲେକ୍ଟରଙ୍କ ସହିତ, ସେ ଅନୁସାରେ ଆମେ ରିପୋର୍ଟ ତିଆରି ବି କରିବୁ। ଆଉ ତାପରେ ଯାହା ଜଣାଯିବ, ଗଭର୍ଣ୍ଣମେଣ୍ଟ ଯାହା ଦେବେ। ଆଉ
ପ୍ରକୃତ ପକ୍ଷେ ନିଆଁରେ ଜଳିଯାଇଥିବା ଜମି ମଧ୍ୟରୁ ବହୁ ଭାଗୀ ଚାଷୀ ଏହାକୁ ଚାଷ କରିଥିଲେ। ତେଣୁ କେବଳ ଜମି ମାଲିକର ଜମି ଆକଳନ କରି କ୍ଷତିପୂରଣ ନ ଦେଇ ପ୍ରକୃତ ଭାଗୀ ଚାଷୀଙ୍କୁ ଚିହ୍ନଟ କରିବା ସହ ଏହି କ୍ଷୟକ୍ଷତି ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରିବାକୁ ପୂର୍ବତନ ବିଧାୟକ ଦେବୀ ପ୍ରସାଦ ଚନ୍ଦ ପ୍ରକାଶ କରିଛନ୍ତି।
ଦେଖିଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କର RI ଏବଂ ତାଙ୍କର ଅଧିକାରୀମାନେ ଆସିଛନ୍ତି। ସେମାନେ ଆକଳନ କରୁଛନ୍ତି କେତେ ଜମି ନଷ୍ଟ ହେଇଛି। ସେ କହୁଛନ୍ତି 25 ଏକର ଭିତରେ ନଷ୍ଟ ହେଇଛି, କିନ୍ତୁ ମୁଁ ଯାହା ମାନେ I ଏଷ୍ଟିମେଟ୍ରେ ମୁଁ ଯାହା ଜାଣୁଛି, ଇଏ 25 ଏକରରୁ ଉର୍ଦ୍ଧ୍ୱ ହେବ ଜମି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ଲୋକଙ୍କର ଜମି ନିଜେ ଚାଷ କିଛି କରିଥିଲା ବେଳେ ଭାଗ ଚାଷୀର ସଂଖ୍ୟା ବହୁତ ଅଧିକ ଏବଂ ଭାଗ ଚାଷୀମାନେ ପ୍ରକୃତରେ ଭାଗ କିଏ କରିଥିଲା ତାକୁ ଆକଳନ କରିବା, ଜମିର ପରିମାଣ ଆକଳନ କରିବା ଯେମିତି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେଇଭଳି ଭାବରେ ପ୍ରକୃତ ଚାଷୀକୁ ଡିଟେକ୍ଟ କରିବା ସେଟା ମଧ୍ୟ ଆବଶ୍ୟକତା ଅଛି। କାହିଁକିନା ଭାଗ ଚାଷୀମାନେ ଇଏ ଗୋଟିଏ ଲେଖାଏଁ ଏକରରେ ସେମାନେ 20,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଜଣେ ଚାଷୀ ଚାଷ କଲେ 25,000 ଖର୍ଚ୍ଚ ହେବ, କିନ୍ତୁ ଭାଗ ଚାଷୀ ଖର୍ଚ୍ଚ କଲାବେଳେ 20,000 ଖର୍ଚ୍ଚ କରୁଛି। କାହିଁକି ନା ପୁରା ଟୋଟାଲଟା ସେ ନିଜର ପରିଶ୍ରମ ସେ ସେଇଥିରେ ରଖୁଛି, ତେଣୁ 5,000 କମ୍ ରଖୁଛି ଖର୍ଚ୍ଚ, କିନ୍ତୁ ସେ ଜମିବାଲାକୁ ପୁଣି ଦେଉଛି 8,000 ଟଙ୍କା। ଅତଏବ ଏକର ପିଛା 28,000 ଟଙ୍କା ତାର ଅଲରେଡ଼ି ସରିଯାଇଛି। ସେ ଧାନ ପାଇଥିଲେ 25ରୁ 30 କୁଇଣ୍ଟାଲ ଧାନ ପାଇଥାନ୍ତା। ତ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ହଁ, ସେଇଟା ସରକାରୀଙ୍କ ନିୟମ, ସରକାର ନିୟମ ଅନୁସାରେ ଯାହା ତାଙ୍କର ଅଛି କୋଡ଼ରେ ଯେତିକି ସହାୟତା, ବିଭିନ୍ନ ସମୟରେ ନ୍ୟାଚୁରାଲ କାଲାମିଟିଜରେ କ୍ଷୟକ୍ଷତି ହେଲେ ଯେଉଁ ପରିମାଣ, ସେ ପରିମାଣ ଦେଲେ ଇଏ ଚାଷୀ ଉପକୃତ ତ ହେବା ଦୂରର କଥା, ଏ ଚାଷୀ ଆଉ ଚାଷ ଆଗାମୀ ଦିନରେ କରିପାରିବେନି। ଏବଂ ଏଇ ପଛପଟରୁ ଆପଣ ଶୁଣୁଥିଲେ ଚାଷୀମାନେ କିଭଳି ଭାବରେ ବିକଳ ଚିତ୍କାର କରୁଛନ୍ତି ଯେ ୟାର କ୍ଷତିପୂରଣ ନ ହେଇପାରିଲେ ଆମ ପାଖରେ ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଅତଏବ ମୋର ସରକାରଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ୟାକୁ ଏକ ସ୍ୱତନ୍ତ୍ରତା ଭିତ୍ତିରେ ଏହାକୁ ଏକ ଗୁରୁତ୍ୱ ଦେଇ ଇଏ ଚାଷୀମାନେ କିଭଳି ଭାବରେ ସେମାନେ ତାଙ୍କର କରିଥିବା ଖର୍ଚ୍ଚ, ଲାଭର ଆବଶ୍ୟକତା ନାହିଁ, କରିଥିବା ଖର୍ଚ୍ଚଟାକୁ ଯଦି ସେମାନେ ପାଇପାରନ୍ତେ, ଅନ୍ତତଃ ପକ୍ଷେ ସେମାନେ ଆଗାମୀ ଦିନରେ ପୁଣି ଆଉଥରେ ସେମାନେ ସଳଖ ହେଇକି ଛିଡ଼ା ହେଇପାରନ୍ତେ।
ଅନ୍ୟପକ୍ଷରେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଏବେ ମେସିନ୍ରେ ଧାନ କଟା ପରେ ପରିତ୍ୟକ୍ତ କୁଟାଗୁଡ଼ିକୁ ଚାଷୀମାନେ ବିଲରେ ଠୁଳ କରି ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳୁଛି। ତେଣୁ ଏହିଭଳି ନିଆଁରୁ ଚାଷ ଜମିରେ ଅଗ୍ନିକାଣ୍ଡ ଘଟିଥିବା ସମ୍ପୃକ୍ତ ଅଞ୍ଚଳରେ ଆଲୋଚନା ହେଉଛି। ତେବେ ଜଳିଯାଇଥିବା ଧାନର ସଠିକ୍ କ୍ଷତିପୂରଣ ନ ମିଳିଲେ ଚାଷୀମାନେ ବିଭିନ୍ନ ସଂସ୍ଥାରୁ ଆଣିଥିବା ଋଣ କିପରି ପରିଶୋଧ କରିବେ ଏବଂ ପରିବାର କେମିତି ଚଳାଇବେ, ସେ ନେଇ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ଚାଷୀମାନେ କାନ୍ଦି କାନ୍ଦି ପ୍ରଶାସନକୁ ଉଚିତ କ୍ଷତିପୂରଣ ଦେବାକୁ ନିବେଦନ କରିଛନ୍ତି।
ମୁଁ 4-5 ଏକର ଚାଷ କରିଥିଲି। କାଲି ସକାଳୁ 8ଟା ସମୟରେ ମେସିନ୍ ବାଲା ପାଖକୁ ଆସିଥିଲି ଧାନଟା କାଟିବ। ମୋ ସ୍ତ୍ରୀ କହିଲେ, ଆଜି ଆମେ 30-40 ଫୁଟ ଧାନ ଘରକୁ ଉଠିବା। ମେସିନ୍ ଆଗ ଚାଲିଗଲା, ଭାଇ ଟିକେ ରୁହ, ଆମେ ଯିବା ଦେଖନ୍ତୁ କାଟିଦେଇ। ହଠାତ୍ ନିଆଁ ଉଠିଲା, ଆମେ ଦୌଡ଼ିଗଲା, କିଛି ରୋଗ ସମ୍ଭାଳି ହେଲା। ଗାଉଁଲି ସୁଧ ସୋସାଇଟିରୁ କିଛି ପଇସା ଆଣୁଛି, ଆଉ ଏ ଯେଉଁ ଗ୍ରୁପ୍ ଲୋନ୍ ମୋ ସ୍ତ୍ରୀ ତିନିଟା କରୁଛନ୍ତି, ସେ ପଇସା ସବୁ 96,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି ମୋ ନିଜ ମୋ ସ୍ତ୍ରୀ ବି ଖଟି ଆଉ ଯେତେ ଖଟିଛି, ଆଉ ବର୍ତ୍ତମାନ ଖାଇବା ପାଇଁ ପାଖରେ କିଛି ସମ୍ବଳ। ଆମର 7 ଜଣ ପରିବାର, ସବୁ ସେଇ ଚାଷ ପ୍ରତି ଅନ୍ୟ ଆଉ କିଛି ଆମର ଧନ୍ଦା ବି ନାହିଁ। ଆମେ କ'ଣ ଚାହିଁବେ ସାର୍? ଜାଳ ପୋକ ଖାଇଲା ପରେ ଯଦି ଆମେ 5 କୁଇଣ୍ଟାଲ ଯଦି 3 କୁଇଣ୍ଟାଲ ପାଇଥିଲେ, ଆମେ ତାକୁ ଅମୃତ ବୋଲି କହିଥାନ୍ତେ। ସମ୍ପୂର୍ଣ୍ଣ ଚାଲିଗଲା। ଏ ସରକାର ତାଙ୍କର କେତେ ଦେବେ, କ'ଣ କରିବେ? ଆମର ତ ଯେତିକି ଯାଇଛି ଭାବୁଛୁ ସେତିକି ପାଆନ୍ତେ ଆମେ ସାଥିରେ। କାଲି ମୁଁ ନିଆଁକୁ ଡେଇଁ ପଡ଼ିଥିଲି, ମୋ ସେନ୍ସ ନଥିଲା। ମୋ ଭାଇମାନେ ଘୁଷାରି ନେଇ ଘର ଭିତରେ ପକେଇଥିଲା। 4ଟା ବେଳକୁ ମୋ ସେନ୍ସ ଆସିଲା। ତାପରେ କାଲି ମୁଁ ବି ଖାଇନି। ମୋତେ ଗୋପାଳ ବଜାର ଘୁଷାରି ନେଇ ଚା ବିସ୍କୁଟ ଦେଲେ, ଖାଇତେ ଖାଇନଥିଲି।